କମିଶନ ଅଧ୍ୟକ୍ଷା ମଧ୍ୟ ଦଳର ଚାପରେ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହୁଅନ୍ତି।
ନା, ଏଇଟା ଭୁଲ କଥା।
ଆମେ ମମିତା ମେହେରଙ୍କ କଥା କୁହନ୍ତୁ, ସ୍ମିତାରାଣୀ କଥା କୁହନ୍ତୁ,
କହୁଛନ୍ତି। ସେଠି ଆମର କ'ଣ କାମ? ପୋଲିସ ବିଭାଗ ପ୍ରମ୍ପଟଲି କାମ କରନ୍ତି। ଆମେ ଗୋଟେ ୱାଚ୍ ଗାର୍ଡ଼ ହିସାବରେ
ସେଭଳି କିଛି ବଡ଼ ଧରଣର ଆଖିଦୃଶିଆ କାର୍ଯ୍ୟକ୍ରମ ମହିଳା କମିଶନଙ୍କ ପକ୍ଷରୁ ଦେଖିବାକୁ ମିଳିଲାନି।
ଯାହା ଅନୁଭବ କରିଛୁ, ସରକାରଙ୍କୁ ରେକମେଣ୍ଡ କରିଛୁ।
ଇଏ ପ୍ରଥମ ଘଟଣା ରାଜ୍ୟରେ ଯେ ଆପଣଙ୍କର
ରାଜ୍ୟରେ କ'ଣ, ଭାରତ ବର୍ଷରେ ଏଇଟା ଫାଷ୍ଟ। ଟର୍ମ ସରିବା ପୂର୍ବରୁ ରିମୁଭ୍ କରାଯାଇଛି।
ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଏ କେସ୍ଟି କିନ୍ତୁ ସମାଧାନ ହେଇପାରିଲାନି। ବର୍ଷା ବୁଝିଲେନି ନା ଅନୁଭବ ଆସିଲେନି? ଆମେ ସିଧାସଳଖ ଭାବରେ ଆଲୋଚନା କରିବା ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ସହିତ। ଆମେ ପୂର୍ବତନ ଏଇଥିପାଇଁ ଲଗେଇଲୁ କାରଣ ନୂଆ ସରକାର ଆସିବା ପରେ ତାଙ୍କୁ ସୋକଜ୍ ମଗାଯାଇଥିଲା ଏବଂ ଏଥିରେ ଯଦି କହିବା ସରକାର ପକ୍ଷରୁ ଚିଠି କରାଯାଇଛି, ଯେଉଁ କାରଣ ଦର୍ଶାଅ ଦିଆଯାଇଥିଲା, ଯେଭଳି ଭାବରେ ସେ ରିପ୍ଲାଏ ଦେଇଥିଲେ ସେଥିରେ ସରକାର ସନ୍ତୁଷ୍ଟି ଅନୁଭବ କରିନାହାନ୍ତି ଏବଂ ତାଙ୍କ ପଦରୁ ତାଙ୍କୁ ଅବ୍ୟାହତି ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଏ ଖବରଟି 2 ଦିନ ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ଥିଲା କି ଆପଣଙ୍କୁ ପ୍ରଥମେ ଗୋଟେ ହ୍ୱାଟ୍ସଅପ୍ ଆସିଲା ଗଣମାଧ୍ୟମକୁ କି ଡିଜଲ୍ଭ ହେଇଗଲା ବୋଲି, ଆଉ ଏହା ପରେ ପରେ ପୁଣି ଆପଣ ପଦରେ ରହିଲେ, ପୁଣି ଆପଣଙ୍କୁ ସୋକଜ୍ ଦିଆଗଲା ଓ ଆଜି ସିଧାସଳଖ ଭାବରେ ଚିଠି। ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କହିଲେ, ଆମେ WC department ତରଫରୁ ଗୋଟେ ଆପଏଣ୍ଟମେଣ୍ଟ ଅର୍ଡ଼ର ଗୋଟେ ମିଳିଥିଲା, ଯେଉଁଥିରେ ଲେଖା ଅଛି ଆମ 3 ବର୍ଷ ଧରି ଆମର ଅବଧି ରହିଲା ଏବଂ କମିଶନର ଚେୟାରପର୍ସନ ମେମ୍ବର ହିସାବରେ ଆମକୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା। ସେଇ ଆପଏଣ୍ଟମେଣ୍ଟ ବଳରେ ଆମେ ଓମେନ୍ କମିଶନରେ ଚେୟାରପର୍ସନ ବା ସଦସ୍ୟ ମାନେ ସବୁ କାମ କରୁଥିଲୁ। ଆଉ ଶନିବାର ଦିନ ଆମକୁ ଆସିଲା ଯେ ରିମୁଭ୍ କରାଗଲା ବୋଲି। ଆମେ ତାକୁ ଆକ୍ସେପ୍ଟ କଲୁ। ଆମକୁ କିଛି ଇନଫର୍ମେସନ୍ ନଥିଲା। ଆମକୁ ସୋ କଜ୍ ନୋଟିସ୍ ଜାରି କରାଯାଇଥିଲା, ଆମେ ତାର ରିପ୍ଲାଏ ଦେଇଥିଲୁ। ଆମେ ୱେଟ୍ କରିଥିଲୁ ସରକାର ନିଶ୍ଚିତ ଭାବରେ ଆମକୁ ଗୋଟେ ସୁଯୋଗ ଦେବେ, ଆମର କଥାଟାକୁ ଶୁଣିବେ। ଆମ କଥା ସରକାର ଶୁଣିଲେ ନାହିଁ, ଆମକୁ ରିମୁଭାଲ କଲେ, ସେଇଟା ହିଁ ଦୁଃଖ ଲାଗୁଛି, ନହେଲେ ଆଉ କିଛି କହିବାର ନାହିଁ। କିନ୍ତୁ ଏତିକି କହିବି, କମିଶନରେ ମୁଁ ମୋର ସେକେଣ୍ଡ ଟର୍ମ ହେଉ ବା ଫାର୍ଷ୍ଟ ଟର୍ମ ହେଉ, କଠିନ ପରିଶ୍ରମ କରିଛି। ସାଧାରଣ ଜନତା ସନ୍ତୋଷ ପ୍ରକାଶ କରିଛନ୍ତି। କମିଶନରେ ଆମେ ରିୟୁନିୟନ କରିବା କ୍ଷେତ୍ରରେ 83% କେସ୍ ଡିସ୍ପୋଜ୍ କରିଛୁ।
କହିଲେ 85% କେସ୍ ଆପଣ ସଲ୍ଭ କରିଛନ୍ତି, କିନ୍ତୁ ରାଜ୍ୟରେ ଏମିତି ବହୁତ ବଡ଼ ବଡ଼ ଘଟଣା ଯାହାକୁ ନେଇକି ରାଜ୍ୟ ରାଜନୀତି ବହୁତ ହଇଚଇ ହେଇଛି, ସେ ବି ମହିଳାଙ୍କ କ୍ଷେତ୍ରରେ, ସେଭଳି କିଛି ବଡ଼ ଧରଣର ଆଖିଦୃଶିଆ କାର୍ଯ୍ୟକ୍ରମ ମହିଳା କମିଶନଙ୍କ ପକ୍ଷରୁ ଦେଖିବାକୁ ମିଳିଲାନି କି ଦୃଷ୍ଟାନ୍ତ ପଦକ୍ଷେପ ସେଭଳି କିଛି ନିଆଗଲାନି।
ଆଜ୍ଞା ଦେଖନ୍ତୁ ମ୍ୟାଡ଼ାମ, ଆପଣ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମର ଓମେନ୍ କମିଶନ ଆକ୍ଟ ଅଛି 1993 ଅନୁସାରେ।
ଏମିତି ଅନେକ ଅଭିଯୋଗ ଆପଣଙ୍କ
ମୁଁ ଗଭର୍ଣ୍ଣମେଣ୍ଟକୁ 21 ମସିହାରେ ତାକୁ ଆମେଣ୍ଡମେଣ୍ଟ କରିବା ପାଇଁ, କିଛି ପାୱାର ଦେବା ପାଇଁ ଆମେ କମିଶନ ତରଫରୁ ରେକମେଣ୍ଡ କରିଥିଲୁ, ରିମାଇଣ୍ଡର ମଧ୍ୟ ଦେଇଥିଲୁ।
କ'ଣ ରେକମେଣ୍ଡ କରିଥିଲେ ସବୁ ସେଇଭଳିଆ ଦୃଷ୍ଟାନ୍ତ କଥା?
ରେକମେଣ୍ଡ କରିଛୁ। ବେସିକାଲି ଅନେକ ଜିନିଷ ଯେତେବେଳେ ଯେଉଁ ଇସ୍ୟୁଟା ଆମେ ଅନୁଭବ କରୁ, ଇନକ୍ୱାରି କରୁ, ଯାହା ଅନୁଭବ କରିଛୁ ସରକାରଙ୍କୁ ରେକମେଣ୍ଡ କରିଛୁ।
ଏକଥା କାହିଁକି ଅଭିଯୋଗ ଆସେ କି କମିଶନ ଅଧ୍ୟକ୍ଷା ମଧ୍ୟ ଦଳର ଚାପରେ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହୁଅନ୍ତି?
ନା, ଏଇଟା ଭୁଲ କଥା। ମୁଁ ମାନେ କାହା ନାଁ ନେବାକୁ ଚାହେଁନି, କିନ୍ତୁ ମୁଁ ଅଧ୍ୟକ୍ଷା ହିସାବରେ ମୋତେ ଯେତେବେଳେ ଯେଉଁ ପରିପ୍ରେକ୍ଷୀରେ ଯେକୌଣସି ଯେଉଁ ଦଳର ନେତା ଫୋନ୍ କରିଛନ୍ତି, ଯେଉଁ କେସ୍ ମ୍ୟାଟର, ମୁଁ ଗୋଟେ ସିମ୍ପଲ୍ କହୁଛି। ଆମେ କାଉନସିଲିଂ କରୁ ହଜବେଣ୍ଡ ୱାଇଫ୍ ଭିତରେ ବା ଫ୍ୟାମିଲି ଭିତରେ।
ସେ ତ ଫ୍ୟାମିଲି ମ୍ୟାଟର, ଯୋଉଟା କ୍ରାଇମ୍ ଖାସ କରି କହୁଛେ ମହିଳା କ୍ରାଇମ୍ ଏଗେନଷ୍ଟ ଓମେନ୍।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆମେ ମମିତା ମେହେରଙ୍କ କଥା କୁହନ୍ତୁ, ସ୍ମିତାରାଣୀ କଥା କୁହନ୍ତୁ, ଆଜ୍ଞା,
କହୁଛନ୍ତି ସେଠି ଆମର କ'ଣ କାମ? ସେଇଟା ଆମର କାମ କ'ଣ ବୁଝିବା ଦରକାର। ସେଠି ଆମ କାମ ହେଉଛି ଆମେ ଆପଣଙ୍କର କ୍ରାଇମ୍ ଉପରେ ଇନକ୍ୱାରି କରିବାର। ଆପଣଙ୍କର କ୍ରାଇମ୍ ଏଗନେଷ୍ଟ ଓମେନ୍ ଗୋଟେ ପୋଲିସ ବିଭାଗର ଗୋଟେ ସେଲ୍ ରହିଛନ୍ତି। ପୋଲିସ ବିଭାଗ ପ୍ରମ୍ପଟଲି କାମ କରନ୍ତି। ଆମେ ଗୋଟେ ୱାଚ୍ ଗାର୍ଡ଼ ହିସାବରେ ଆଇନ ଆମର ଆକ୍ଟ ଯାହା ବ୍ୟବସ୍ଥିତ ଅଛି, ସେ କ୍ଷେତ୍ରରେ ଆମେ ନଜର ରଖୁ। ଆମେ ସେ ଯାଉ, ଭିକ୍ଟିମକୁ ଭେଟୁ, ପ୍ରପରଲି ଇନକ୍ୱାରି ହେଉଛି ନା ନାହିଁ, ସ୍ପଟ୍ ଇନକ୍ୱାରି ହେଲା ନା ନାହିଁ। ପ୍ରପରଲି ଇନକ୍ୱାରି ହେଇକି ହେଲେ ହିଁ ଗୋଟେ ଭିକ୍ଟିମଟେ ନ୍ୟାୟ ପାଇବ। ସେଇଟା ହେଉଛି ୱାଚ୍ ଗାର୍ଡ଼। ଆମେ ତାକୁ ଅନୁଧ୍ୟାନ କରିବୁ।
ରାଜ୍ୟରେ ଚର୍ଚ୍ଚିତ ଗୋଟିଏ ଏଭଳି ସ୍ୱାମୀ ସ୍ତ୍ରୀ ଘଟଣା ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି, ଏ କେସ୍ଟି କିନ୍ତୁ ସମାଧାନ ହେଇପାରିଲାନି, ଆପଣଙ୍କ ପର୍ଯ୍ୟନ୍ତ ଆସିଥିଲା।
ଦେଖନ୍ତୁ, କାଉନସିଲିଂ କରିବା ଆମର କାମ। ଆମେ ଦି କାଉନସିଲିଂ, ଆମେ ଦି ପକ୍ଷକୁ ପରାମର୍ଶ ଦେବୁ, ବୁଝେଇବୁ। ସେଥିରେ ଆପଣ ବୁଝିଲେ ବା ବୋଥ୍ ପାର୍ଟି ବୁଝିଲେ ରିୟୁନିୟନ ହୁଏ। ଯେଉଁଠି ନ ବୁଝିପାରିବେ, ଆମେ ସେ କେସ୍ ଗୁଡ଼ିକ DLSଙ୍କୁ ଚିଠି ଲେଖୁ, ପ୍ରୋଟେକ୍ସନ୍ ଅଫିସର ଚିଠି ଲେଖୁ, କୋର୍ଟକୁ ଫରୱାର୍ଡ଼ କରିଦେଉ।
ଆପଣଙ୍କ ଅନୁଭୂତି କ'ଣ କହୁଛି? ବର୍ଷା ବୁଝିଲେନି ନା ଅନୁଭବ ଆସିଲେନି?
ଦେଖନ୍ତୁ, ଦୁଇ ଜଣ ବହୁତ ଭଲ ମଣିଷ ଦୁଇ ଜଣ ମୁଁ କହିବି, କିନ୍ତୁ ତାଙ୍କ ଭିତରେ କିଛି ମାନେ ସମୟାନୁକ୍ରମେ ମୁଁ ଅନୁଭବ କରିଥିଲି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଘଟଣା ଏମିତି ଘଟେ ଯେଉଁଟାକି ସାଙ୍ଗେ ସାଙ୍ଗେ ସମାଧାନ ହେଇପାରେ, ସମୟ ତାକୁ ସମାଧାନ କରେ। ସେ ସମୟ ହିଁ ତାକୁ ଏବେ ସମାଧାନ କଲା। ଆପଣମାନେ କୋର୍ଟରେ ତାକୁ ଜାଣିଥିବେ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ଅର୍ଥାତ୍ ମହିଳାଙ୍କ ପାଇଁ ଯେମିତି ଭାବରେ ସେ କାମ କରୁଥିଲେ ଅଧ୍ୟକ୍ଷା ଭାବରେ ରହିକି, ସେ କାମ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ସରକାର ତାଙ୍କୁ କାରଣ ଦର୍ଶାଅ ଯେଉଁ ନୋଟିସଟି ଦେଇଥିଲେ କି ସାଟିସ୍ଫ୍ୟାକ୍ସନ୍ ନାହିଁ, କିନ୍ତୁ ମ୍ୟାଡ଼ାମଙ୍କ କହିବା କଥା କି 85% କେସ୍ ସିଏ ସଲ୍ଭ କରିଛନ୍ତି। ଅପରପକ୍ଷେ ମଧ୍ୟ ଯେହେତୁ 3 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେଇନାହିଁ, ତା ପୂର୍ବରୁ ଯେହେତୁ ସରକାର ତାଙ୍କୁ ଏଥିରୁ କାମରୁ ବହିଷ୍କୃତ କରିଛନ୍ତି, ତେଣୁକରି ଆକୁ ନେଇକି କୋଉଠି ନା କୋଉଠି ମନ ଭିତରେ କ୍ଷୋଭ ବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।